କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ଏ ବୋଉ, ନଳରେ ପାଣି ଆସୁନି, ନଳରେ ପାଣି ଆସୁନି। ସେ ଝାଡ଼ା ବାନ୍ତିଆ ସକାଳେ ପରା ନଳଟାକୁ ଠିକ୍ କରିକି ଯାଇଥିଲା। ବାଲ୍ଟିଟା ଦେଲୁ, ମୁଁ ପାଣି ନେଇକି ଆସେ। ଗଗନ ବିହାରୀ ଘର ଟିଅଲ ଆଗରେ ପାଣି ମିଳୁଛି, ସେଇଠୁ ପାଣି ଆଣିକି ଆସିବି। ଝାଡ଼ା ଯିବା ବାଲ୍ଟିଟା ସେଇଠି ରଖା ହେଇଛି, ସେଇଟାକୁ ନେଇକି ଯା। ଏଠି କ'ଣ 5 ଟଙ୍କିଆ ଆଧାର କେନ୍ଦ୍ର ଭଳିଆ ଲାଇନ୍ ଲଗେଇଛନ୍ତି? ଇରେ ବାଳ, ଇଏ ପାଣି ପାଇଁ ନେବା ପାଇଁ ଯାଇଛନ୍ତି ନା ମେଳକ ଚିନ୍ତା କରିକି ଡାଲି ଚାଉଳ ନେବା ପାଇଁ ଯାଉଛନ୍ତି? ତଳ ସାହି ଝରି ନା କ'ଣ? Excuse me. Excuse, ମୋତେ ଟିକେ ପାଣି ଦରକାର ଥିଲା। ତ ମୁଁ କ'ଣ ବାଳ କରିବି? ତମ ପାଣି ମୋତେ ବି ଟିକେ ଦିଅ। ଲାଇନରେ ଠିଆ ହଉନା। ମୁଁ ପାଣି ନେଇକି ଗଲେ ବାପା ଚଡ଼ି ସିଲେଇ କରିବାକୁ ଯିବି। ପାଡ଼ି ପଡ଼ା ମୋତେ କହିଲେ ମୁଁ କ'ଣ କରିବି ଯେ? ଏ ଯେଉଁ ଲମ୍ବା ଲାଇନ୍ ଦେଖୁନୁ, ସେମାନେ ବି ପାଣି ନେଇକି ଗଲେ କିଏ ନିଜ ନିଜ ଛୁଆର ସବୁ ଗାଣ୍ଡି ଧୋଇବେ। Okay, just a minute. ଆରେ ଆ ଆ ଆରେ ଆରେ ଆରେ, ଏସବୁ କ'ଣ ହେଉଛି? ଆରେ, ଏସବୁ କ'ଣ ହେଉଛି? ତୋତେ କ'ଣ ଶୁଭା ଯାଉନି? ମୁଁ ପେଣ୍ଟରେ ହଗି ସାରିଲିଣି। ଯାଉଛୁ ନା ବାଲ୍ଟି ଫୋପାଡ଼ିକି ତୋ ଗାଣ୍ଡି ଫଟେଇଦେମି। Baby, I love you baby. ତମେ ଏମିତି କହିବ ତ କେମିତି ଚଳିବ? ତମେ ଯୋଉଟା କହିବ ମୁଁ ସେଇଟା ନେଇକି ଯିବି।
ଝାଟୁ ସାର୍, may I come in?
ରାବଲ ଶୁଖୁଆ କହିବ, ରାବଲ ଶୁଖୁଆ ନେବି। ନାଲି ଶାଢ଼ୀ କହିବ, ନାଲି ଶାଢ଼ୀ ନେବି। ସିନ୍ଦୁର ତ ଦେଇ ସାରିଛି, ଆଉ କ'ଣ ବାକି ଅଛି?
ନମସ୍କାର ସାର୍।
ମୁଁ ଯିବି ବେବି, I love you baby.
ଓଳିକି sir.
ମୁଁ ଟିକେ ବ୍ୟସ୍ତ ଅଛି, ତମକୁ ପରେ ଫୋନ୍ କରୁଛି। ବାଳଗୋବିନ୍ଦ, ବସ ସେଇଠି। ଧନ୍ୟବାଦ ସାର୍। ଆଗରୁ ଏସବୁ ବିଷୟରେ କିଛି ଅଭିଜ୍ଞତା ଅଛି? ପିଲାବେଳେ ଗାଁରେ ବୁଲିକି ନଡ଼ିଆ ଗଛରେ ପୋଷ୍ଟର ମାରେ। I mean, ଏଇ ସାଇଜ୍ର ଡାବ ତ ଦେଖିଥିବ। ତମେ ଯଦି ଛାତ ଉପରୁ ଠିଆ ହେଇ ମୁତିବ, ମୁତ କେଉଁଠି ପଡ଼ିବ? ତଳେ ପଡ଼ିବ ସାର୍। ଆଜିକାଲିକା ମାର୍କେଟ ବିଷୟରେ କିଛି ଧ୍ୟାନ ଅଛି? ପ୍ୟାଣ୍ଟ ରେଟ୍ କେତେ, ସାର୍ଟ ରେଟ୍ କେତେ, ଚଡ଼ି ରେଟ୍ କେତେ, ବ୍ରା ରେଟ୍ କେତେ, କଣ୍ଡମ ରେଟ୍ କେତେ, ଦାରୁ ରେଟ୍ କେତେ, ଆସ୍କାଫଟ ରେଟ୍ କେତେ, ଏସବୁ ବିଷୟରେ କିଛି ଜାଣିଛ? ସାର୍, ମୋ ବାଳ ଗୋଟେ ଝାଡ଼ୁବାଲା ଚାକିରି ପାଇଁ ତମେ ବାଳ ଆର୍ମି ଚାକିରି ଭଳିଆ ପ୍ରଶ୍ନ ପଚାରୁଛ ମୋତେ। ମୋ ଗାଣ୍ଡି ଫାଟି ସାରିଲାଣି ପ୍ରଶ୍ନ ଶୁଣି ଶୁଣି। ତମ ଇଏ ବାଳ ଚାକିରି ତମ ବାଳ ପକେଟରେ ରଖ। ଏଇଭଳିଆ ବାଳ ଚାକିରି ମୋ ଗାଁରେ ବୁଲୁଛନ୍ତି। ମୁଁ ନଡ଼ିଆ ଗଛରେ ପୋଷ୍ଟର ମାରିବି, ସେଇଟା ମୋ ପାଇଁ ବହୁତ ଭଲ। ଇଚ୍ଛା ହେଉଛି ତୋ ତଳ ଡାବକୁ ଦବେଇ ଦେମି। ଚାଲିଲି, ନମସ୍କାର।
ଆଲୋ ଝରି, ତୁ କ'ଣ ଏଠି? ମୁଁ ଗଦାଧର ସିଂଙ୍କର ପର୍ସନାଲ ଆସିଷ୍ଟାଣ୍ଟ। ତମେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲ ପା?
ଦେଲି। ହଁ, ତମ ମାଲିକର ଡାବ ଦବେଇ ଦେଇଛି।